ଶ୍ରୀମନ୍ଦିର ହୁଣ୍ଡିରୁ ବାହାରିଛି ପାଖାପାଖି 5 ଲକ୍ଷ ଟଙ୍କାର ଅଚଳ ନୋଟ। ଗତକାଲି ଭକ୍ତଙ୍କ ଗହଳି ନଥିଲା, ହେଲେ ବଡ଼ ଦେଉଳ ଭିତର କାଠ ନିକଟରେ ଥିବା ହୁଣ୍ଡିରେ ମୋଟ 6,95,972 ଟଙ୍କା ପଡ଼ିଥିବା ଗଣତି ପରେ ଜଣାପଡ଼ିଥିଲା। କାର୍ତ୍ତିକ ମାସ ପରେ କିଛି ଦିନ ଧରି ଭକ୍ତଙ୍କ ଗହଳି ହ୍ରାସ ପାଉଛି, ହେଲେ ହୁଣ୍ଡିରେ ଦାନ ପରିମାଣ ବୃଦ୍ଧି ପାଉଥିବା ଦେଖାଯାଉଛି। 500 1000 ଟଙ୍କିଆ ନୋଟ ପୁରୁଣା ନୋଟ ଅଚଳ ଘୋଷଣାକୁ 24 ଦିନ ବିତିଗଲାଣି। ବିଶେଷ କରି ଦିନକୁ ଦିନ କଟକଣା କଠୋର ହେବାରୁ କଳା ଟଙ୍କାକୁ ଧଳା କରିବାକୁ ବାଟ ମିଳୁନାହିଁ। ଫଳରେ ଅଧିକ ପରିମାଣରେ ଅଚଳ ନୋଟ ହୁଣ୍ଡିରେ ପଡୁଥିବା ଅନୁମାନ କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ହୁଣ୍ଡି ଆୟକୁ ବ୍ୟାଙ୍କରେ ଜମା କରିଥାଏ। କିଏ ଦାନ କରୁଛି, କେତେ ଦାନ କରୁଛି ଏବଂ ଦାନ ଟଙ୍କା କେଉଁ ସୂତ୍ରରୁ ପାଇଛି ତାର ହିସାବ ରଖାଯାଏ ନାହିଁ। କଳାଧନ ମହଜୁଦକାରୀ ଏପରି କରି ନିଜ ନିକଟରୁ ପୁରୁଣା ନୋଟ ହଟାଉଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କାର୍ତ୍ତିକ ପୂର୍ଣ୍ଣିମା ପରେ ଯେଉଁଭଳି ଭାବେ ଶ୍ରୀମନ୍ଦିରରେ ଟିକେ ଭକ୍ତଙ୍କ ଗହଳି କମ୍ ଥାଏ, କିନ୍ତୁ ଶ୍ରୀମନ୍ଦିର ହୁଣ୍ଡିରୁ 5 ଲକ୍ଷ ଟଙ୍କା ପୁରୁଣା ନୋଟ ଜବତ କରାଯାଇଛି। କଣ ରହିଛି ଅଧିକ ସୂଚନା, କେତେ ପରିମାଣର ନୋଟ ଥିଲା ଶ୍ରୀମନ୍ଦିରର ହୁଣ୍ଡି ଭିତରେ? ସୀମାଞ୍ଚଳ।
ନିଶ୍ଚିତ ପକ୍ଷେ ଲିପି କହିବା, ଯୋଉ ଗତ କିଛି ଦିନର ଯଦି ପରିସଂଖ୍ୟାନକୁ ଗଣତି କରିବା, ତାହେଲେ ଗତକାଲିର ହୁଣ୍ଡିର ସର୍ବାଧିକ ଆୟ ଥିଲା, ଯାହାକି 6 ଲକ୍ଷ, ଯାହାକି ଗତକାଲି ଥିଲା 6,95,972 ଥିଲା ଏବଂ ସେଥିରୁ ପ୍ରାୟତଃ 5 ଲକ୍ଷର ଅଚଳ ନୋଟ ପଡିଥିଲା। ଏବଂ ଯଦି 500 ଟଙ୍କିଆ ନୋଟକୁ ଯଦି ଆମେ ଦେଖିବା, 500 ଟଙ୍କିଆ ନୋଟ 600ଟି ଥିଲା ଏବଂ 1000 ଟଙ୍କିଆ ନୋଟ 200ଟି ଥିଲା। ଏଭଳି ଭାବରେ 5 ଲକ୍ଷର ଆକଳନ କରାଯାଇଛି। ଏବଂ ଏଇଠି ପ୍ରଶ୍ନ ଉଠୁଛି, ଯେହେତୁ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ କହିଥିଲେ ଯେହେତୁ ଅଚଳ ନୋଟ ମଧ୍ୟ ପଡିପାରିବ, ହୁଣ୍ଡିରେ ପଡିପାରିବ ଏବଂ ତାକୁ ଆଧାର କରି କୌଣସି ଏକ ବ୍ୟକ୍ତି କଳାଧନକୁ ହିଁ ନିଶ୍ଚିତ ଭାବେ ଶ୍ରୀମନ୍ଦିର ହୁଣ୍ଡିରେ ପକେଇଛନ୍ତି। ଶ୍ରୀମନ୍ଦିର ହୁଣ୍ଡି ଯୋଉଟା ଅଛି, ସେଟା ବାହାର କାଠ ପାଖରେ ଶ୍ରୀମନ୍ଦିର ହୁଣ୍ଡିଟି ଅଛି, ସେଇ ହୁଣ୍ଡି ଭିତରେ ହିଁ ପଡିଛି। ଯେତେବେଳେ ଗତକାଲି ରାତ୍ର ସମୟରେ ଯେତେବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟର ଯେତେବେଳେ କର୍ମଚାରୀମାନେ ଗଣତି କରିଛନ୍ତି, ସେଥିରୁ ପ୍ରାୟ 5 ଲକ୍ଷର ପ୍ରାୟତଃ ଏଇ 500 ଟଙ୍କିଆ 1000 ଟଙ୍କିଆ ନୋଟ ବାହାରିଛି। ସେଥିରୁ ମୋଟାମୋଟି ଯୋଉ 500 ଟଙ୍କିଆ ନୋଟ ରହିଛି, 500 ଟଙ୍କିଆ ନୋଟ 600ଟି ରହିଛି ଏବଂ 1000 ଟଙ୍କିଆ ନୋଟ 200ଟି ରହିଛି। ଏଭଳି ଭାବରେ ଥିଲା ଯେ ସବୁଠାରୁ ପ୍ରଶ୍ନ ଉଠୁଛି ଯେ ଗତ କିଛି ଦିନ ଧରି ତାର ସଂଖ୍ୟା କମ ଥିଲା ବେଳେ କାଲି କିଭଳି କେଉଁ ପରିପ୍ରେକ୍ଷୀରେ ଏତେ ନୋଟ ଆସିଛି ଏବଂ କିଏ ପକେଇଛି, କାହିଁକି ପକେଇଛି, ଏଭଳି ଭାବରେ ପ୍ରଶ୍ନ ଉଠୁଛି ଅନେକ ମନରେ। ଅନେକ ମଧ୍ୟ ଯାହା ପୁରୀ ସହରରେ ଚର୍ଚ୍ଚା ଆସିଛି ଯେ କଳା ଧନକୁ ଠାକୁରଙ୍କୁ ଦେଇ ସମର୍ପି ଦେଇ ଧଳା ଧନ ଏଭଳି ଭାବରେ କହିବା, ଏଭଳି ଭାବରେ ମଧ୍ୟ ସମସ୍ତେ ମନରେ ଉଙ୍କି ମାରୁଛି। ଯେହେତୁ ତଦନ୍ତ ପରିସର, ଲିପି କହି ରଖି, ଏଇ ଘଟଣା ତଦନ୍ତ ପରିସରକୁ ଆସିବ ନାହିଁ, ଯେହେତୁ ହୁଣ୍ଡିରେ ଦାନ ଆକାରରେ ଏଇ ଅର୍ଥ ମିଳିଛି, ଏଟା ତଦନ୍ତ ପରିସରକୁ ଆସିପାରିବ ନାହିଁ। କିନ୍ତୁ ସବୁଠାରୁ ଚର୍ଚ୍ଚାର ବିଷୟ ହେଇଛି ଯେ ଏତେ ଟଙ୍କା କିଏ ରଖିଥିଲା ପୁରୀ ସହରରେ ନା ବାହାରୁ କିଏ ଆସିଥିଲା। ଯେହେତୁ କାଲି ଯଦି ମନ୍ଦିରର ଭକ୍ତଙ୍କ ସଂଖ୍ୟା ଯଦି ଦେଖିବା, ତାହେଲେ ଭକ୍ତଙ୍କ ସଂଖ୍ୟା ମଧ୍ୟ ଆଶାତୀତ ଭାବେ କମ ରହିଛି, ଯାହା ଫଳରେ କି ସମସ୍ତ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ପୁରୀ ସହରର ବ୍ୟକ୍ତି ନୁହେଁ ତ? ଏଭଳି ଭାବରେ ଅନେକ ପ୍ରଶ୍ନ ଉଠିଛି ଲିପି।
ତେବେ ସୀମାଞ୍ଚଳ, ଯଦି ଦେଖାଯିବ, ଭାରତ ସରକାର କିଛି ସମୟସୀମା ମଧ୍ୟ ରଖିଥିଲେ। ଏହି ସମୟସୀମା ମଧ୍ୟରେ ଯାହା ପାଖରେ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ ଅଛି ସେମାନେ ଚେଞ୍ଜ କରିପାରିବେ। କିନ୍ତୁ ଯେଉଁଭଳି ଭାବେ ଶ୍ରୀମନ୍ଦିର ହୁଣ୍ଡିରୁ 5 ଲକ୍ଷ ଟଙ୍କାର ପୁରୁଣା ଅଚଳ ନୋଟ ଯେଉଁଭଳି ଭାବେ ବାହାରୁଛି, ତେବେ ନିହାତି ରୂପେ ସ୍ପଷ୍ଟ ହେଉଛି ଯେ ଯେଉଁମାନେ କଳାଧନ ରଖିଛନ୍ତି ସେମାନେ ଭୟରେ ଏଭଳି କାର୍ଯ୍ୟ କରିଛନ୍ତି। ସୀମାଞ୍ଚଳ।
ହଁ, ନିଶ୍ଚିତ ଭାବେ ଲିପି କହିବା, ଯେହେତୁ କଳା ଧନର ଟଙ୍କା ହିଁ ଶ୍ରୀମନ୍ଦିର ହୁଣ୍ଡିରେ ପଡିଛି। ଆଉ ଗୋଟେ କଥା କହିବା, ଯେତେବେଳେ ଭାରତ ସରକାର ମନ୍ଦିର କଥା ଘୋଷଣା କରିନାହାନ୍ତି, ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ଘୋଷଣା କରିଥିଲେ ହୁଣ୍ଡିରେ ଆମେ ଏଇ ଅର୍ଥକୁ ନେଇପାରିବା, ହୁଣ୍ଡିରେ ନେଇପାରିବା। ଆଉ ଯେହେତୁ ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ଘୋଷଣା କରିଛନ୍ତି ହୁଣ୍ଡିରେ ଏଇ ଅର୍ଥ ମଧ୍ୟ ଦାନ ଅର୍ଥ ପକେଇ ପାରିବେ, ଯାହା ଫଳରେ କି କାଲି କୌଣସି ନା କୌଣସି ବ୍ୟକ୍ତି ଏଭଳି ଭାବରେ କାଣ୍ଡ ଦିଆଯାଇଛନ୍ତି ଏବଂ ଯାହାକି ପ୍ରାୟତଃ ମୋଟାମୋଟି 600ଟି 500 ଟଙ୍କିଆ ନୋଟ ଏବଂ 200ଟି 1000 ଟଙ୍କିଆ ନୋଟ ବାହାରିଛି। ଏବଂ ସବୁଠାରୁ ବଡ କଥା ହେଲା, ଗତ କିଛି ଦିନ ଧରି ଯଦି ଆମେ ଶ୍ରୀମନ୍ଦିର ଯଦି ଅର୍ଥ କଥା ଚିନ୍ତା କରିବା, 2 ଲକ୍ଷ, 1.5 ଲକ୍ଷ, 2.5 ଲକ୍ଷ ଏଭଳି ଭାବରେ ଆସି ଅର୍ଥରାଶି ଆସୁଥିବା ବେଳେ କାଲି ହଠାତ୍ 6 ଲକ୍ଷକୁ ସେଟା ଟପି ଯାଇଛି। ଏଭଳି ଭାବେ ଯେତେ ନିକଟତର ହେଇକି ଆସୁଛି, ସେତିକି କଳାଧନ ଶ୍ରୀମନ୍ଦିର ହୁଣ୍ଡିରେ ପଡିବାକୁ ଆରମ୍ଭ ହୋଇଛି ଲିପି।
ତେବେ ନିହାତି ରୂପେ ସୀମାଞ୍ଚଳ, କେଉଁଠି ନା କେଉଁଠି ଭାରତ ସରକାରଙ୍କ ଏହି ନିଷ୍ପତ୍ତି କଳାଧନ ଯେଉଁମାନେ ରଖିଛନ୍ତି ତାଙ୍କ ଉପରେ ନିହାତି ରୂପେ ପ୍ରଭାବ ପକାଉଛି, ଯାହାଫଳରେ ବର୍ତ୍ତମାନ ଯେଉଁଭଳି ଭାବେ ଶ୍ରୀମନ୍ଦିର ହୁଣ୍ଡିରୁ ଏତେ ପରିମାଣର ଟଙ୍କା ମିଳିଛି, ତାହା ସ୍ପଷ୍ଟ କରୁଛି କେଉଁଠି ନା କେଉଁଠି କଳାଧନ ଯେଉଁମାନେ ରଖିଛନ୍ତି ସେମାନେ ଭୟଭୀତ ହୋଇଯାଇଛନ୍ତି, ଯାହାଫଳରେ ଏହି ଅଚଳ ନୋଟକୁ ନେଇ ସେମାନେ ହୁଣ୍ଡିରେ ପକାଇଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏକି ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବେ ଶ୍ରୀମନ୍ଦିର ହୁଣ୍ଡିରୁ ବାହାରିଛି ପାଖାପାଖି 5 ଲକ୍ଷ ଟଙ୍କାର ଅଚଳ ନୋଟ, ଯାହା ସୂଚନା ରହିଛି, 500ଟି, 600ଟି, 500 ଟଙ୍କା 600ଟି ନୋଟ ରହିଥିବା ବେଳେ 1000 ଟଙ୍କା 200ଟି ନୋଟ ରହିଛି ଏବଂ ଗତକାଲି ଶ୍ରୀମନ୍ଦିର ହୁଣ୍ଡିରୁ ଏହି 5 ଲକ୍ଷ ଟଙ୍କା ନୋଟ ମିଳିଛି।